ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 1 ତାରିଖ ବୁଧବାର ଏବଂ ଉତ୍କଳ ଦିବସ। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅଚାନକ ଜଣେ ମହିଳା ହାଇକୋର୍ଟ ପାଚେରୀ କଡ଼ରେ ରହି ନିଆଁ ଲଗାଉଛନ୍ତି। ପ୍ରଥମେ ବ୍ୟାଗରୁ କିଛି ସାମଗ୍ରୀ ବାହାର କଲେ, ପରେ ସେଥିରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ। ଆଉ ଜଳୁଥିବା ପେଟ୍ରୋଲ ବୋତଲ ଫିଙ୍ଗିଲେ ହାଇକୋର୍ଟ ପରିସରକୁ। ମାତ୍ର ହାଇକୋର୍ଟ ପାଚେରୀରେ ମାଡ଼ ହୋଇ ବାହାରେ ପଡ଼ିଲା ନିଆଁ ପିଣ୍ଡୁଳା। ଏସବୁ କଏଦ ହୋଇଛି ମୋବାଇଲ କ୍ୟାମେରାରେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଆଉ ତା ପରର ଦୃଶ୍ୟ ଥିଲା ଆହୁରି ଭୟଙ୍କର। ହୁତୁ ହୁତୁ ହୋଇ ଜଳିଗଲା ସ୍କର୍ପିଓ ଏବଂ ତିନୋଟି ବାଇକ୍। ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲଗାଇଥିବା ମହିଳାଙ୍କ ନାଁ ମିନତୀ ସାହୁ, ଜଗତସିଂହପୁର ବିରଡି ଅଞ୍ଚଳର ବାସିନ୍ଦା। ନିଆଁ ଲଗାଇଥିବା ବେଳେ ତାଙ୍କ ସହ ତାଙ୍କର 5 ବର୍ଷର ପୁଅକୁ ସାଥିରେ ଧରି ଆଣିଥିଲେ। ମହିଳା ଜଣକ ନିଆଁ ଲଗାଉଥିବା ଭିଡିଓ ସାମ୍ନାକୁ ଆସିଲା ପରେ ଲାଲବାଗ ଥାନା ପୋଲିସ ତାଙ୍କୁ କାବୁ କରିବା ସହ ଅଧିକ ଛାନଭିନ ଚଳାଇଛି। କଣ ପାଇଁ ସେ ଏଭଳି କାଣ୍ଡ ଭିଆଇଲେ, ସେ ନେଇ ମହିଳାଙ୍କ କଥାରେ କୌଣସି ତାଳମେଳ ରହୁନି। ଘର ଖଣ୍ଡିଏ ଯୋଗାଇ ଦେବାକୁ ମହିଳା ଜଣକ ପ୍ରଶାସନ ନିକଟରେ ପୂର୍ବରୁ ଆବେଦନ କରିଥିବା ଭିଡିଓରେ କହୁଛନ୍ତି। ତେବେ ପ୍ରକୃତରେ ସେ ଘର ନ ପାଇବାରୁ ଏଭଳି କାମ କରିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ତାହା ତଦନ୍ତ ସାପେକ୍ଷ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ଅଧିକାରୀ ଧରାଦେଇଛନ୍ତି। ଲାଞ୍ଚ ଟଙ୍କା ସଂଗ୍ରହ କରି ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଇଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିଛି। ଏହାପରେ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇ ପ୍ରାୟ 40 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଭିଜିଲାନ୍ସ ଟିମ୍ ସମ୍ବଲପୁର ରେଳ ଷ୍ଟେସନରେ ଅଟକାଇ ଯାଞ୍ଚ କରିଥିଲେ। ଶ୍ରୀ ଭୋଇଙ୍କ ନିକଟରୁ 5 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଏହି ଟଙ୍କାରେ ସେ ଲାଞ୍ଚ ନେଇଥିବା ସନ୍ଦେହ କରାଯାଉଛି। ଏହାପରେ ତାଙ୍କର ସମ୍ବଲପୁର, ଭୁବନେଶ୍ୱର ଓ ଭଞ୍ଜନଗରରେ ଥିବା ବାସଭବନରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ରସୁଲଗଡ଼ରେ ଥିବା ପୋଲିସ କଲୋନୀର କ୍ୱାର୍ଟର ନମ୍ବର V16 ବାସଭବନରୁ 5 ଲକ୍ଷ ଟଙ୍କା ନଗଦ ମିଳିଥିଲା ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ ହାଉସିଂ ବୋର୍ଡର ଏମ୍ଆଇଜି କଲୋନୀରେ ଥିବା ତାଙ୍କ ଭଉଣୀଙ୍କ ଘରୁ 70ଟି 500 ଟଙ୍କିଆ ନୋଟ ବିଡ଼ା ଜବତ ହୋଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରୁ ପୋଲିସକୁ ମିଳିଛି ବଡ଼ ସଫଳତା। ମାଓ ଡମ୍ପରୁ ବିପୁଳ ପରିମାଣର ସୁନା ସହ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା ଓ 2 କୋଟି 90 ଲକ୍ଷ ଟଙ୍କା ନଗଦ ଠାବ ହୋଇଛି। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହ ମାଓ ଡମ୍ପରୁ AK-47, INSAS, ଏସ୍ଏଲ୍ଆରକୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିଲା ବେଳେ 25 କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଓ ଅନ୍ୟ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାରେ 2 କ୍ୟାଡର ମାଓବାଦୀ 10 ଲକ୍ଷ ଟଙ୍କା ନଗଦ ସହ ଗୋଟିଏ ଏଲ୍ଏମ୍ଜି ଓ 2ଟି AK-47 ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁରରେ ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ସହ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେ ଜିଲ୍ଲାରେ 2 ମାଓବାଦୀ ଓ 2ଟି AK-47 ସହ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ବନ୍ଧୁକ ଦେଖାଇ ଧମକ ଚମକ ଦେବା ଘଟଣା। ବ୍ଲାକ୍ ସ୍କର୍ପିଓକୁ ଜବତ କରିବା ସହ ଅଭିଯୁକ୍ତ ରଶ୍ମିରଞ୍ଜନ ବାରିକକୁ ଗିରଫ କଲା ପୋଲିସ। ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିଲା ଏହି ଅଭିଯୁକ୍ତ। ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏନେଇ ଦମ୍ପତି କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ବ୍ଲାକ୍ ସ୍କର୍ପିଓକୁ ମଧ୍ୟ ଜବତ କରିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଥିଲା ବେଳେ ଏହାରି ଭିତରେ ଏବେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କିରୋସିନକୁ ପୁଣି ଥରେ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିରୋସିନ ବିକ୍ରି ଉପରେ ପ୍ରତିବନ୍ଧକ ହଟାଯାଇଛି ଏବଂ 60 ଦିନର ଅବଧିକୁ ବଢ଼ାଇ ଦିଆଯାଇଛି। ଏବେ ପେଟ୍ରୋଲ ପମ୍ପରେ ପୂର୍ବ ପରି କିରାସିନ ବିକ୍ରି ହେବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରାସିନର ଆକ୍ ହଡ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କିରାସିନ ବିକ୍ରି ପୁଣି ଥରେ ଆରମ୍ଭ ହେବ। ସରକାର ଅନୁମାନ ଲଗାଉଛନ୍ତି ଯେ ହରମୁଜ ପ୍ରଣାଳୀରେ ବଢୁଥିବା ଉତ୍ତେଜନା ଗ୍ୟାସ ଯୋଗାଣକୁ ଆହୁରି ବାଧାପ୍ରାପ୍ତ କରିପାରେ। ଏହି ସଙ୍କଟର ସମାଧାନ ପାଇଁ କିରୋସିନ ଉପରୁ ପ୍ରତିବନ୍ଧକ ଉଠାଇ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଘରକୁ ଘର କିରୋସିନ ଯୋଗାଇ ଦିଆଯିବ। ଏହାକୁ ହାସଲ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। ଲୋକଙ୍କୁ ପିଏନଜି ସଂଯୋଗ କରିବା ପାଇଁ ମଧ୍ୟ ଉତ୍ସାହିତ କରାଯାଉଛି। କିଛି ଦିନ ତଳେ କେନ୍ଦ୍ର ସରକାର କିରୋସିନ ବିକ୍ରି ପାଇଁ ଏକ ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ଏହାପରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପିଡିଏସ୍ ମାଧ୍ୟମରେ କିରୋସିନ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଇନ୍ଧନ ଅଭାବକୁ ଏଡ଼ାଇବା ଲକ୍ଷ୍ୟରେ 60 ଦିନ ପାଇଁ ରାସନ ଦୋକାନ ଏବଂ ପେଟ୍ରୋଲ ପମ୍ପରେ କିରୋସିନ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ଏବେ ଆଳୁ ଦରକୁ ନେଇ ଚହଳ। ପଶ୍ଚିମବଙ୍ଗରୁ ପ୍ରତିଦିନ ଶହ ଶହ ଟ୍ରକ୍ ଆଳୁ ଓଡ଼ିଶା ଆସୁଥିଲେ ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଦର କମିବାର ନାଁ ଧରୁନି। ଯେଉଁଠି ପଡ଼ୋଶୀ କଲିକତାରେ ଆଳୁ ଦର ଖୁବ୍ ଶସ୍ତା ରହିଛି, ଓଡ଼ିଶାରେ କାହିଁକି ଏତେ ଆକାଶଛୁଆଁ ଦର? କେଉଁଠି ରହିଛି ସମସ୍ୟା, ତାହା ଏବେ ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗରେ ଚାଷୀଙ୍କ ପାଖରୁ ଆଳୁ ମାତ୍ର 1 ଟଙ୍କା 50ରୁ 2 ଟଙ୍କାରେ କିଣାଯାଉଥିଲା ବେଳେ ସେଠାକାର ଖୋଲା ବଜାରରେ ଏହାର ମୂଲ୍ୟ 5ରୁ 6 ଟଙ୍କା ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଆଳୁ ଯେତେବେଳେ ସୀମା ପାର କରି ଓଡ଼ିଶା ବଜାରରେ ପହଞ୍ଚୁଛି, ଏହାର ଦର ସିଧାସଳଖ 15ରୁ 20 ଟଙ୍କାରେ ପହଞ୍ଚି ଯାଉଛି। ପ୍ରଶ୍ନ ଉଠୁଛି, ଯଦି ପର୍ଯ୍ୟାପ୍ତ ପରିମାଣର ଆଳୁ ଓଡ଼ିଶାକୁ ଆସୁଛି, ତେବେ ଗ୍ରାହକ କାହିଁକି ଅଧିକ ଟଙ୍କା ଦେଇ କିଣୁଛନ୍ତି? ସୂଚନା ଅନୁଯାୟୀ, ବେପାରୀ ଓ ମଧ୍ୟସ୍ଥିମାନେ ସିଣ୍ଡିକେଟ୍ ଜରିଆରେ ଦରକୁ ନିୟନ୍ତ୍ରଣ କରୁଛନ୍ତି। ପରିବହନ ଖର୍ଚ୍ଚକୁ ଦର୍ଶାଇ କିଛି ଅସାଧୁ ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରୁଥିବାର ଅଭିଯୋଗ ହେଉଛି। ଗୋଟିଏ ପଟେ ଚାଷୀ ଉଚିତ ମୂଲ୍ୟ ପାଉନଥିଲା ବେଳେ ଅନ୍ୟପଟେ ଓଡ଼ିଶାର ମଧ୍ୟବିତ୍ତ ଓ ଗରିବ ପରିବାର ଆଳୁ କିଣିବାକୁ ନାକେଦମ ହେଉଛନ୍ତି। ସରକାରୀ ସ୍ତରରେ ଯୋଗାଣ ବିଭାଗର କୋହଳ ମନୋଭାବ ଯୋଗୁଁ ବେପାରୀମାନେ ନିଜ ମନମାନି ଚଳାଇଛନ୍ତି। ଯଦି ଶୀଘ୍ର ବଜାର ଉପରେ ଚଢ଼ାଉ କରାଯାଇ ଦର ନିୟନ୍ତ୍ରଣ କରାଯାଏ ନାହିଁ, ତେବେ ଆଗକୁ ସାଧାରଣ ଲୋକଙ୍କ ଥାଳିରୁ ଆଳୁ ଗାୟବ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବଢୁଛି ମାମଲା। ଖାରବେଳନଗର ଥାନାରେ ପହଞ୍ଚିଲେ ନର୍ଲା ବିଧାୟିକା ମନୋରମା ମହାନ୍ତି। ସେଠାରେ ସେ କେସିଙ୍ଗା ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କେସିଙ୍ଗା ଏସଡିପିଓ ଓ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ନାଁରେ ଅଭିଯୋଗ ଆଣି ସେ କହିଛନ୍ତି, ବିନା ଅନୁମତିରେ ପୋଲିସ ଘରେ ପ୍ରବେଶ କରିଥିଲେ। ଘରେ ନଥିଲା ବେଳେ କବାଟ ଝରକା ଭାଙ୍ଗି ପଶିଥିବାର ଅଭିଯୋଗ ହୋଇଛି। ବିଧାନସଭା ଚାଲିଥିଲା ବେଳେ ବାଚସ୍ପତିଙ୍କ ଅନୁମତି ନ ନେଇ କେମିତି ପୋଲିସ ପଶିଲା ବୋଲି ସେ ଅଭିଯୋଗ କରିଛନ୍ତି। ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ମଧ୍ୟ କରିଛନ୍ତି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ତହସିଲଦାରଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହି ମାମଲା ପରେ ବ୍ଲକ ଅଧ୍ୟକ୍ଷ ମହାନ୍ତିଙ୍କୁ ନୋଟିସ ଦେବା ପାଇଁ ରବିବାର ବିଧାୟିକାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ କଳାହାଣ୍ଡି ପୋଲିସ ପହଞ୍ଚିଥିଲା। ହେଲେ ସେଠାରେ ମଧ୍ୟ ବ୍ଲକ ଅଧ୍ୟକ୍ଷ ମହାନ୍ତିଙ୍କୁ ପାଇନଥିଲା ପୋଲିସ। ଫଳରେ ସୋମବାର ନର୍ଲା ଜେଏମଏଫସି କୋର୍ଟରେ ୱାରେଣ୍ଟ ପାଇଁ ଆବେଦନ କରିଛି କଳାହାଣ୍ଡି ପୋଲିସ, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତହସିଲଦାରଙ୍କୁ ଧମକ ସମେତ 4ଟି ମାମଲାରେ ତାଙ୍କ ନାମରେ ରହିଛି। 3ଟି ମାମଲାରେ ଚାର୍ଜସିଟ୍ କରିଛି ପୋଲିସ। ଗଲା ସପ୍ତାହେ ଧରି ପୋଲିସ ବ୍ଲକ ଅଧ୍ୟକ୍ଷ ମହାନ୍ତିଙ୍କୁ ଖୋଜୁଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ଟେର ପାଇନାହିଁ। ଅନ୍ୟପକ୍ଷରେ ପୋଲିସ କୋର୍ଟରେ ୱାରେଣ୍ଟ ପାଇଁ ଆବେଦନ କରିବା ପରେ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଟୋକନ ଅବଧି ନେଇ ମୁହଁ ଖୋଲିଲେ ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, 7 ଦିନ ବୃଦ୍ଧି କରିବାକୁ ଦାବି କରିଥିଲୁ। ଧନ୍ୟବାଦ, ସେ 2 ଦିନ ବୃଦ୍ଧି କଲେ। ହେଲେ 2 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ 2 ଦିନରେ କେମିତି ଉଠିବ ବୋଲି ଶାରଦା ଜେନା କହିଛନ୍ତି। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଥିଲେ। କାଲି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ ଧାର୍ଯ୍ୟ ହୋଇଥିଲା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆରକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଥିଲେ। ବୁଧବାରଠାରୁ ରାଜ୍ୟରେ ହେବାକୁ ଥିବା ଏସ୍ଆଇଆରକୁ ସ୍ଥଗିତ ରଖାଯିବା ନେଇ ସିଇଓ ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଏସ୍ଆଇଆର ସ୍ଥଗିତ ନେଇ ନିଷ୍ପତ୍ତି ହୋଇଥିଲା ବେଳେ ସିଇଓ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଏପ୍ରିଲ 1ରୁ ବା ଆଜିରୁ ରାଜ୍ୟରେ ଏସ୍ଆଇଆର ହେବା ନେଇ ସୂଚନା ଦେଇଥିଲେ ସିଇଓ। ପରବର୍ତ୍ତୀ ଖବର, ଶାଶୁଘର ସମ୍ପତ୍ତି ଉପରେ ଜ୍ୱାଇଁର କୌଣସି ଅଧିକାର ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ଯଦି ଜଣେ ହିନ୍ଦୁ ମହିଳା ତାଙ୍କ ପିତାମାତାଙ୍କଠାରୁ ସମ୍ପତ୍ତି ପାଆନ୍ତି ଏବଂ ଉତ୍ତରାଧିକାରୀ ବିନା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକ ସେହି ସମ୍ପତ୍ତି ଉପରେ କୌଣସି ଦାବି କରିପାରିବେ ନାହିଁ। ଏପର୍ଯ୍ୟନ୍ତ ସାଧାରଣତଃ ଏହା ଧରି ନିଆଯାଇଥିଲା ଯେ ଯଦି କୌଣସି ସମ୍ପତ୍ତି ପତ୍ନୀଙ୍କ ନାମରେ ଥାଏ, ତେବେ ସ୍ୱାମୀଙ୍କର ଏହା ଉପରେ କୌଣସି ଅଧିକାର ଥାଏ। ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ଧାରା 15(2କୁ ଉଦ୍ଧୃତ କରି ଜଷ୍ଟିସ ତର୍ଲାଦା ରାଜଶେଖର ରାଓ ମତ ଦେଇଛନ୍ତି, ଯଦି ଜଣେ ମହିଳା ତାଙ୍କ ପିତା କିମ୍ବା ମାତାଙ୍କଠାରୁ ସମ୍ପତ୍ତି ପାଆନ୍ତି ଏବଂ କୌଣସି ସନ୍ତାନ ନ ରଖି ମୃତ୍ୟୁବରଣ କରନ୍ତି, ତେବେ ଏପରି ସମ୍ପତ୍ତି ତାଙ୍କ ପିତାଙ୍କ ଉତ୍ତରାଧିକାରୀଙ୍କ ଉପରେ ନ୍ୟସ୍ତ ହେବ, ତାଙ୍କ ସ୍ୱାମୀଙ୍କ ଉପରେ ନୁହେଁ। ଏହି ଆଇନଗତ ବ୍ୟବସ୍ଥାକୁ ଉଦ୍ଧୃତ କରି କୋର୍ଟ ତାଙ୍କ ଜନ୍ମଗତ ପରିବାରକୁ ସମ୍ପତ୍ତି ଫେରାଇବା ପାଇଁ ଏକ ପ୍ରକାର ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଓ ଦମନ ଟାର୍ଗେଟ ସଫଳ ହୋଇଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ମଙ୍ଗଳବାର ଗଣମାଧ୍ୟମକୁ କହିଛନ୍ତି। ଓଡ଼ିଶାକୁ ଆଉ ମାଓବାଦୀ ବିପଦ ନାହିଁ ବୋଲି ଏଡିଜି ପଣ୍ଡା କହିଛନ୍ତି। 156 ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇବାରେ ପୋଲିସ ସଫଳ ହୋଇଛି। 27 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛୁ। ମାଓବାଦୀ ଦମନରେ 9 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। 78 ଜଣ ମାଓବାଦୀ ଓଡ଼ିଶାରେ ଆତ୍ମସମର୍ପଣ କରିଛନ୍ତି। ଆଉ 42 ଜଣ ମାଓବାଦୀ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। 2025ରେ ଓଡ଼ିଶାର 9ଟି ଜିଲ୍ଲା ମାଓବାଦୀ ପ୍ରଭାବିତ ଥିଲା। ସେଥିରୁ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ମାଓବାଦୀ ମୁକ୍ତ ହୋଇସାରିଛି। ମାଓବାଦୀ ଅପରେସନରେ 239 ଜଣ ଯବାନ ଶହୀଦ ହୋଇଥିଲା ବେଳେ 59 ଜଣ ସାଧାରଣ ନାଗରିକଙ୍କୁ ମାଓବାଦୀ ହତ୍ୟା କରିଥିବା ଏଡିଜି ପଣ୍ଡା ସୂଚନା ଦେଇଛନ୍ତି। ଏପରିକି ଗତକାଲି ମାଓବାଦୀ ଆତ୍ମସମର୍ପଣ ନେଇ ଥିବା ସମୟସୀମା ଶେଷ ହୋଇଛି। ଆଜିଠାରୁ ଆଉ ଆତ୍ମସମର୍ପଣକୁ ସୁଯୋଗ ମିଳିବ ନାହିଁ। ଯେଉଁ ହାତଗଣତି କେତେଜଣ ରହିଛନ୍ତି, ସେମାନଙ୍କୁ ନିପାତ କରିବୁ। ସେମାନେ ଓଡ଼ିଶାରେ ମାଓବାଦୀ ରିକ୍ରୁଟ କରିବାରେ ସଫଳ ହୋଇନାହାନ୍ତି। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ମାଓବାଦୀ ଅପରେସନ ଜାରି ରହିବ। ଯେଭଳି ପୁନର୍ସଂଗଠିତ ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦେଇଛୁ। ସେଣ୍ଟ୍ରାଲ କମିଟି ସଦସ୍ୟ ଗଣେଶ କିଉଜେଙ୍କ ନିପାତ ମାଓବାଦୀ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଏଡିଜି ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିହାରର ନାଳନ୍ଦା ଜିଲ୍ଲାରେ ଛାତିଥରା ଅଘଟଣ। ଏଠାରେ ଅବସ୍ଥିତ ଶୀତଳ ମାତା ମନ୍ଦିରରେ ହଠାତ୍ ଦଳାଚକଟା ହୋଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଭକ୍ତଙ୍କ ଜୀବନ ଯାଇଥିଲା ବେଳେ 6ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୀପନଗର ପୋଲିସ ଷ୍ଟେସନ ପରିସରରେ ଅବସ୍ଥିତ ମାଘରା ପ୍ରସିଦ୍ଧ ଶୀତଳା ମନ୍ଦିରରେ ଏହି ଘଟଣା ଘଟିଛି। ପ୍ରତି ମଙ୍ଗଳବାର ଦିନ ଏଠାରେ ପୂଜା କରିବା ପାଇଁ ବହୁ ସଂଖ୍ୟକ ଭକ୍ତ ଏକତ୍ରିତ ହୁଅନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅନୁଯାୟୀ, ସକାଳୁ ସକାଳୁ ମନ୍ଦିର ପରିସରରେ ହଜାର ହଜାର ଭକ୍ତ ଭିଡ଼ ଆରମ୍ଭ କରିଥିଲେ। ତଥାପି ଭିଡ଼ ପରିଚାଳନା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା, ଯାହାଫଳରେ ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପୂଜା ସମୟରେ ହଠାତ୍ ଝଗଡ଼ା ଆରମ୍ଭ ହୋଇଥିଲା, ଯାହା କିଛି ମୁହୂର୍ତ୍ତ ମଧ୍ୟରେ ଦଳାଚକଟାରେ ପରିଣତ ହୋଇଥିଲା। ଲୋକମାନେ ପରସ୍ପର ଉପରେ ପଡ଼ିବାକୁ ଲାଗିଲେ ଏବଂ ସମସ୍ତେ ରାସ୍ତା ଖୋଜିବା ପାଇଁ ଦୌଡ଼ିବାରୁ ବିଶୃଙ୍ଖଳା ସୃଷ୍ଟି ହେଲା। ଏହି ଗଣ୍ଡଗୋଳ ମଧ୍ୟରେ ଅନେକ ଭକ୍ତ ଗୁରୁତର ଆହତ ହୋଇଥିଲେ ଓ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣା ଖବର ପାଇବା ମାତ୍ରେ ପ୍ରଶାସନ ଏବଂ ପୋଲିସ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ମଧ୍ୟ ପଠାଯାଇଥିଲା, ଯାହା ଆହତମାନଙ୍କୁ ନାଳନ୍ଦାର ସଦର ହସ୍ପିଟାଲକୁ ତୁରନ୍ତ ଭର୍ତ୍ତି କରିବାରେ ସାହାଯ୍ୟ କରିଥିଲା। ଡାକ୍ତରଙ୍କ ଟିମ୍ ମଧ୍ୟ ଆହତମାନଙ୍କୁ ଚିକିତ୍ସା କରୁଛନ୍ତି, ଯେତେବେଳେ ଗୁରୁତର ଅବସ୍ଥାରେ ଥିବା ଲୋକଙ୍କୁ ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।